ସାରା ବିଶ୍ୱ କରୋନାକୁ ନେଇ ଭୟଭୀତ ଥିବାବେଳେ ଭାରତ ସରକାର ସାରା ଭାରତକୁ 21 ଦିନ ଲକଡାଉନ ଘୋଷଣା କରିଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲକଡାଉନର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାର କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା କହ୍ନେଇବିନ୍ଧା ବଜାରରେ। ଏହି ବଜାରରେ କେହି ଲକଡାଉନକୁ ମାନୁନାହାନ୍ତି। ସକାଳଠାରୁ ରାତି ଯାଏ ଜଳଖିଆ ଦୋକାନଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ସବୁ ଖୋଲା ରହୁଛି। ଏଥିସହିତ କିଛି ବ୍ୟକ୍ତି ଜରୁରୀ କାମ ନଥାଇ ବି ଖୋଲାରେ ମନ ଇଚ୍ଛା ବୁଲୁଛନ୍ତି ଓ 15-20 ଜଣ ଏକାଠି ହୋଇ ଭଲିବଲ, କ୍ରିକେଟ ଓ ତାସ ଖେଳୁଛନ୍ତି। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟାରେ ସିମୁଳିଆ ପୋଲିସ ପହଞ୍ଚି ଲକଡାଉନକୁ ଯେଉଁ ଦୋକାନୀମାନେ ମାନି ନଥାଇ ଦୋକାନ ଖୋଲା ରଖିଥିଲେ ଏବଂ ଯେଉଁ ବ୍ୟକ୍ତିମାନେ ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲେ ସେମାନଙ୍କ ଉପରେ ଆକ୍ସନ ନେଇଥିଲେ। ସିମୁଳିଆ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଦୋକାନୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। Bureau report, Abhay news.